ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁରେ ହାତୀ ଆତଙ୍କ। ପାଖାପାଖି 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ପଲକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ତାହା ହେଉଛି ତାଳଚେର କଙ୍କିଳ ପଞ୍ଚାୟତର କାକୁଡ଼ି ଗାଁର। କାରଣ ଏହି ଗାଁରେ ବର୍ତ୍ତମାନ ହାତୀ ଆତଙ୍କ, ଯାହା ସୂଚନା ରହୁଛି 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକେ ହାତୀ ପଲକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଇଏ ହେଉଛି ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁର ଚିତ୍ର, ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀ କେଉଁଠୁ ଆସିଲେ, କିଭଳି ଆସିଲେ, ସେ ନେଇ ବର୍ତ୍ତମାନ ଲୋକମାନେ କିଛି ବି ଜାଣିପାରି ନାହାନ୍ତି। ଗୋଟେ ପ୍ରକାର ଯେହେତୁ ଗାଁ ମୁଣ୍ଡରେ ହାତୀପଲ ରହିଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ବି ନିଜର କାମ ଆରମ୍ଭ କରିଦେଇଛି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁଭଳି ଭାବେ ହାତୀ ଗାଁରେ ନ ପଶନ୍ତି ଏବଂ କୌଣସି ପ୍ରକାର କ୍ଷୟକ୍ଷତି ନ ଘଟାନ୍ତି, ସେ ଦିଗ ପ୍ରତି ବନ ବିଭାଗ ନଜର ଦେଇଛି। ତାଳଚେର କଙ୍କିଳ ପଞ୍ଚାୟତର କାଙ୍କୁଡ଼ି ଗାଁର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।